ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ରାସନ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ନିଜର ମୋବାଇଲରେ କିମ୍ବା ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ କେମିତି ଆପଣ ଅତି ସହଜରେ ଡାଉନଲୋଡ଼୍ କରିପାରିବେ, ତାହା ଡିଟେଲ୍ସ ଭାବରେ ଦେଖେଇବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ପ୍ରଥମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ପଡ଼ିବ। ତ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଫୁଡ଼୍ ଓଡ଼ିଶା ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ସର୍ଚ୍ଚ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଦେଖାଯିବ। ତ ଏଠାରେ ଫୁଡ଼୍ ଓଡ଼ିଶା ୱେବସାଇଟ୍ଟି ଆସିଯିବ। ତ ଏହି ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫୁଡ଼୍ ଓଡ଼ିଶା ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ତ ଏଠାରେ ଆପଣଙ୍କୁ ଅନଲାଇନ୍ ସର୍ଭିସ୍ ଦେଖାଯିବ। ତ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ସିଟିଜେନ୍ ସର୍ଭିସ୍ ଦେଖାଯିବ। ତ ତାହାରି ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଆପଣମାନେ ଦେଖନ୍ତୁ, SFSSରେ ଆପଣଙ୍କୁ ଯାହାକି ଚାରିଟି ଅପସନ୍ ଦେଖାଯିବ। ତ ଏଠାରେ ଆପଣଙ୍କୁ ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାହା କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଆପଣମାନେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ତ ଏଠାରେ ଆପଣଙ୍କ ଏକ୍ନୋଲେଜମେଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇକି ଆପଣ ରାସନ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତ ଯଦି ଆପଣଙ୍କର ଏକ୍ନୋଲେଜମେଣ୍ଟ ନମ୍ବର ଅଛି, ତାହା ଦେଇଦିଅନ୍ତୁ, କିମ୍ବା ଯଦି ଆପଣ ରାସନ କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରିଛନ୍ତି, ସେହି ନମ୍ବରଟି ଦେଇଦିଅନ୍ତୁ। ତ ମୋବାଇଲ ନମ୍ବର ନିହାତି ଭାବରେ ଲିଙ୍କ୍ ଥିବା ଦରକାର, କାହିଁକିନା ସେଥିରେ ଗୋଟିଏ OTP ଯିବ। ତ ମୋବାଇଲ ନମ୍ବରଟି ଏଠାରେ ମୁଁ ଦେଇଦେଲି। ତାପରେ ଦେଖନ୍ତୁ, OTPଟି ଆସି ସାରିଲା ପରେ ଏଠାରେ OTPଟିକୁ ଭେରିଫାଏ କରିବାକୁ ପଡ଼ିବ। ତ ମୋବାଇଲ ନମ୍ବରରେ ଯେଉଁ OTPଟି ଯାଇଥିବ, ତାହାକୁ ଆପଣ ଦେଇଦିଅନ୍ତୁ। ତାପରେ ଏଠାରେ ଯାହାକି ଆପଣଙ୍କ ରାସନ କାର୍ଡ଼ଟି ଦେଖାଇ ଦିଆଯିବ। ତ ଏହିଭଳି ଆପଣ ଯାହାକି ରାସନ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତ ଏଇ ଥିଲା ରାସନ କାର୍ଡ଼ ଡାଉନଲୋଡ଼ କରିବାର ପ୍ରକ୍ରିୟା। ତ ଆପଣମାନେ ବୁଝିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।